ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଟେ ଶିକାରୀ ଏବଂ ଗୋଟେ ଇଗଲର କାହାଣୀ। ଏହି କାହାଣୀରୁ ଆମେ ଆଜି ଶିଖିବାକୁ ମିଳିବ ଯେ ଆମ ଲାଇଫରେ ଆମେ କେଉଁ ବ୍ୟକ୍ତିକୁ ଭରସା କରିବା ଦରକାର ଏବଂ କେଉଁ ସମୟରେ ଭରସା କରିବା ଦରକାର, ଆଉ ଆମେ କେତେବେଳେ ମନ ଦୁଃଖ କରିବା ଦରକାର ଆଉ କାହିଁକି ମନ ଦୁଃଖ କରିବା କଥା ନୁହେଁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆମ ଲାଇଫରେ କେତେ ପ୍ରଭାବ ପକାଉଛି ଏବଂ ଆମ ଲାଇଫରେ କେତେ ଖୁସି ଆଣିଦେଉଛି ଏବଂ ଆମେ କେଉଁ କେଉଁ ବ୍ୟକ୍ତିକୁ ଭରସା କରିବା, ଏହି ଭିଡ଼ିଓ ମଧ୍ୟରେ ଆମେ ଜାଣିବା। ଗୋଟେ ଶିକାରୀଟେ ଥିଲା। ସେ ସର୍ବଦା ଜଙ୍ଗଲକୁ ଯାଏ ଏବଂ ଜଙ୍ଗଲୀ ପଶୁଙ୍କର ଶିକାର କରି ଘରକୁ ଆଣେ। ସେ ସେଇ ଜଙ୍ଗଲୀ ପଶୁଙ୍କ ଶିକାରରେ ତାଙ୍କର ପରିବାର ପୋଷନ୍ତି। ଦିନର କଥା, ଶିକାରୀ ଯାଇଥିଲା ଶିକାର କରିବାକୁ। ସେ ଯେତେବେଳେ ଜଙ୍ଗଲରେ ସାରା ବୁଲିଛି, ସେଦିନ ଶିକାର ହେଇପାରିନାହିଁ। ସେ ବହୁତ ନିରାଶ ହେଇଗଲା ଏବଂ ନିରାଶ ହେବା ପରେ ସେ ଏକ ଗଛ ମୂଳରେ ବସିଲା। ଭାବିଲା, ଆଜି କ'ଣ ନେବି ଘରକୁ ଯେ ମୋର ଆଜି କିଛି ଶିକାର ହେଇପାରିଲା ନାହିଁ, ଆମେ ଆଜି କ'ଣ ଖାଇବୁ? ଏମିତି ବସିକି ଭାବୁଥାଏ। ଦେଖିଲା ଗୋଟେ ଗଛରେ ଗୋଟେ ଇଗଲଟେ ବସିଛି। ସେ ବସିବାରେ ତାର ଡେଣାଟା ତାର ଡାଳ ସହିତ ଛନ୍ଦି ହୋଇଯାଇଛି, ଯାହାଦ୍ୱାରା ଇଗଲଟି ଯାଇପାରୁନାହିଁ, ସେଠି ଛଟପଟ ହେଉଛି। ଶିକାରୀ ଭାବିଲା, ଆଜି ତ ମୋର କିଛି ପଶୁ ଶିକାର ହେଇପାରିଲା ନାହିଁ, ଏ ଇଗଲଟିକୁ ଧରିବି ଏବଂ ଘରକୁ ନେବି, ଯାହାଦ୍ୱାରା ଆମ ପରିବାର ସମସ୍ତେ ଏ ଇଗଲଟିକୁ ଖାଇବୁ, ଯାହାଦ୍ୱାରା ଆମର ପେଟ ପୋଷି ହେବ। ଶିକାରୀ ଗଲା ଏବଂ ସେ ଇଗଲଟିକୁ ଧରିକି ଆସିଲା। ସେ ଧରିକି ଆସିବା ଭିତରେ ଇଗଲଟି ବହୁତ ଛାଟିପିଟି ହେଇଛି ଖସିବା ପାଇଁ, କିନ୍ତୁ ଶିକାରୀ ତାକୁ ଛାଡ଼ୁନଥାଏ। ଯେତେବେଳେ ଇଗଲଟି ଛାଟିପିଟି ହେଇ ତାର ସବୁ ପ୍ରୟାସ ସରିଗଲା, ସେ ଶିକାରୀଟିକୁ ପଚାରିଲା, ଆରେ ଶିକାରୀ ଭାଇ, ତମେ ତ ମୋତେ ଏବେ ବଞ୍ଚାଇଲ, ପୁଣି ମୋତେ କୁଆଡ଼େ ନେଇକି ଯାଉଛ? ଶିକାରୀଟି ତାକୁ କହିଲା, ମୁଁ ଗୋଟେ ଶିକାରୀ, ମୁଁ ଜଙ୍ଗଲରେ ସର୍ବଦା ଶିକାର କରେ। ଆଜି କିଛି ଶିକାର ନ ହେବାରୁ ମୁଁ ତୋତେ ନେଉଛି, ଆଜି ଆମ ଘରେ ସମସ୍ତେ ତୋତେ ଖାଇବୁ। ଇଗଲ ଏହା ଶୁଣି ପୁରା ଭୟଭୀତ ହେଇଗଲା। ସେ ଭାବିଲା, ଆଜି ମୋର ଶେଷ ଦିନ ଅଟେ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଭାବିଲା, କ'ଣ ଗୋଟେ କହି ମୁଁ ଏଥିରୁ କିପରି ବଞ୍ଚିବି? ସେ ଇଗଲଟି ସେ ଶିକାରୀକୁ କହିଲା, ଭାଇ, ମୁଁ ତ ଆଜି ଶେଷ ଦିନ ମୋର ଅଟେ, ମୁଁ ଆପଣଙ୍କୁ କିଛି କଥା କହିବି, ଆପଣ ମୋ ଏ କଥାଟି ରଖିବେ? ଶିକାରୀ ଚିନ୍ତାରେ ପଡ଼ିଗଲା। କହିଲା, ଆଉ ତୁମେ ମୋତେ ମୋ ପାଖରୁ ଖସିବା ପାଇଁ କହୁନ ତ? ଇଗଲଟି କହିଲା, ନାହିଁ, ମୁଁ ଆପଣଙ୍କୁ ଆଉ ଅଲଗା କିଛି କଥା କହିବି। ଶିକାରୀଟି କହିଲା, ହଉ, କ'ଣ କହିବ କୁହ। ଇଗଲଟି ପ୍ରଥମ କଥାଟି କହିଲା ଶିକାରୀକୁ, କହିଲା, ଜୀବନରେ କୌଣସି ବ୍ୟକ୍ତିକି ଭରସା କରିବ ନାହିଁ ଯେପର୍ଯ୍ୟନ୍ତ ତୁମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ। ଇଗଲଟି କହିଲା, ଠିକ୍ ଅଛି। ସରି, ଶିକାରୀଟି କହିଲା, ଠିକ୍ ଅଛି। ଇଗଲଟି ଆଉ ଗୋଟେ କଥା ମଧ୍ୟ କହିଲା, ତୁମ ଲାଇଫରୁ ଯଦି କିଛି ଜିନିଷ ବି ହଜିଯାଏ କି ତୁମ ଲାଇଫରୁ କିଛି ଜିନିଷ ଚାଲିଯାଏ, ତେବେ କୌଣସି ପରିସ୍ଥିତି ମନ ଦୁଃଖ କରିବ ନାହିଁ କି ଚିନ୍ତା କରିବ ନାହିଁ କି ମନ ଦୁଃଖ କରିବ ନାହିଁ। ଶିକାରୀଟି ମଧ୍ୟ କହିଲା, ଠିକ୍ ଅଛି। ତାପରେ ଏମିତି କିଛି ବାଟ ଚାଲିଲା। କିଛି ବାଟ ଯିବା ମଧ୍ୟରେ ଇଗଲଟି ସେ ଶିକାରୀଟିକୁ କହିଲା, ଶିକାରୀ ଭାଇ, ମୁଁ ତୁମକୁ ଏମିତି କୌଣସି ଗୋଟେ ବସ୍ତୁ ଦେବି ଯାହାଦ୍ୱାରା ତୁମେ ପୁରା ସବୁଦିନ ପାଇଁ ଧନୀ ହେଇଯିବ ଏବଂ ମୋତେ ମଧ୍ୟ ତୁମେ ଛାଡ଼ିପାରିବ। ଶିକାରୀଟି ଇଗଲର କଥା ଶୁଣି ହସିବାକୁ ଲାଗିଲା। କହିଲା, ଆରେ, ତୋ ପାଖରେ ଏମିତି କ'ଣ ଅଛି ଯେ ତୁ ମୋତେ ଦେବୁ ଯାହାଦ୍ୱାରା ମୁଁ ସବୁଦିନ ପାଇଁ ଧନୀ ହେଇଯିବି? ଇଗଲଟି କହିଲା, ଏ ପାଖ ଗାଁରେ ଗୋଟେ ବଣିଆ ଘରଟେ ଅଛି। ମୁଁ ତାଙ୍କ ଘରୁ ଏକ ଗୋଟେ ହୀରାଖଣ୍ଡ ଲୁଚେଇ ଆଣିଥିଲି ଏବଂ ସେ ହୀରାଖଣ୍ଡକୁ ମୋ ବସା ଉପରେ ରଖିଛି, ଆଉ ମୁଁ ସେଇ ହୀରାଖଣ୍ଡକୁ ଆଣି ତୁମକୁ ଦେବି, ତୁମେ ଯାହାଦ୍ୱାରା ଧନୀ ହେଇପାରିବ ଏବଂ ମୋତେ ଛାଡ଼ିପାରିବ। ବଣିଆଟି ଇଗଲର କଥାରେ ବିଶ୍ୱାସ କରିଦେଲା ଏବଂ ଇଗଲକୁ ଛାଡ଼ିଦେଲା ହୀରାଖଣ୍ଡ ଆଣିବା ପାଇଁ। ଯେତେବେଳେ ହୀରାଖଣ୍ଡ ଆଣିବା ପାଇଁ ବଣିଆ ଛାଡ଼ିଦେଲା ଇଗଲକୁ, ଇଗଲ ଯାଇ ଗୋଟେ ଗଛ ଡାଳରେ ବସିଲା। ବହୁତ ଉପର, ବହୁତ ଉଞ୍ଚା ଥିଲା ସେ ଗଛ ଡାଳଟି ଏବଂ ସେ ଗଛ ଡାଳରେ ଯାଇକି ବସିଲା। ଇଗଲ ସେ ଶିକାରୀଟିକୁ କହିଲା, ମୁଁ ତୁମକୁ କିଛି ସମୟ ପୂର୍ବରୁ ଦୁଇଟି କଥା କହିଥିଲି ଯେ କୌଣସି ବ୍ୟକ୍ତିର ବିନା ପ୍ରୁଫ୍ରେ ତାକୁ ଭରସା କରିବ ନାହିଁ।
ସେ ଯେତେ ବି ତୁମକୁ ଭରସା ଦେଉନା କାହିଁକି, ଯେ ପର୍ଯ୍ୟନ୍ତ ତୁମେ ସେ ବ୍ୟକ୍ତିକୁ ଠିକ୍ସେ ନ ଚିହ୍ନିଛ, କେବେ ବି ସେ ବ୍ୟକ୍ତିକି ଭରସା କରିବ ନାହିଁ। କିନ୍ତୁ ତୁମେ ମୋତେ ଭରସା କଲ, ଯାହାଦ୍ୱାରା ମୁଁ ତୁମ ପାଖରୁ ଖସିଗଲି ଏବଂ ତୁମକୁ ଧୋକା ଦେଇଦେଲି। ତୁମେ ନିଜେ ହଇରାଣ ହେବାକୁ ବସିଛ। ଏଇଟା ଆମ ମଣିଷ ଲାଇଫରେ ବା ମନୁଷ୍ୟମାନଙ୍କ ଲାଇଫରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହି କଥା ଶୁଣିବା ପରେ ଶିକାରୀଟି ବସିକି ମନ ଦୁଃଖ କଲା। ଇଗଲଟି ପୁଣି କହିଲା, ଶିକାରୀ ଭାଇ, ମୁଁ ତୁମକୁ କହିଥିଲି ଯେ ଯଦି ଆପଣଙ୍କ ହାତରୁ କିଛି ହଜିଯାଉଛି ବା କିଛି ହରେଇ ବସୁଛ, କେବେ ବି ମନ ଦୁଃଖ କରିବ ନାହିଁ। ତୁମେ ଏଇଠି ବସିକି ମନ ଦୁଃଖ କରୁଛ, ତାହେଲେ ମୋ ଦୁଇଟି କଥାରୁ ଆପଣ କିଛି ବି ଶିଖିପାରିଲେ ନାହିଁ। ଏହା ଶୁଣିବା ପରେ ଶିକାରୀଟି ଆଉ ମନ ଦୁଃଖ ମଧ୍ୟ କଲା ନାହିଁ। ତେଣୁ ଏହି କାହାଣୀଟିରୁ ଆଜି ଆମେ ଶିଖିବାକୁ ପାଇଲେ, ଯେ ପର୍ଯ୍ୟନ୍ତ ଆମେ କୌଣସି ବ୍ୟକ୍ତିକୁ ଠିକ୍ସେ ନ ଜାଣିଛେ ଏବଂ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ, ଆମେ ସେ ବ୍ୟକ୍ତିକୁ କେବେ ବି ବିଶ୍ୱାସ କରିବା ନାହିଁ। ଆଉ ଦ୍ୱିତୀୟ କଥାଟି ଶିଖିଲେ, ଯଦି ଆମ ଲାଇଫରୁ କିଛି ହଜିଯାଉଛି ବା ଆମେ କୌଣସି ଜିନିଷ ହଜାଇ ଦେଉଛେ, ଯଦି ସେ ଜିନିଷଟି ଆମ ହାତରୁ ଚାଲିଗଲା, ତେବେ କେବେ ବି ମନ ଦୁଃଖ କରିବା ନାହିଁ କି ମନକୁ ଊଣା କରିବା ନାହିଁ, ଯାହାଦ୍ୱାରା ଆମେ ଲାଇଫରେ ଖୁସି ରହିପାରିବା ଏବଂ ଆମକୁ କେହି ବି ଦୁଃଖ ଦେଇପାରିବେ ନାହିଁ କି ଆମେ ନିଜେ ନିଜେ ମଧ୍ୟ ଦୁଃଖ ପାଇପାରିବା ନାହିଁ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଏହି କାହାଣୀରୁ ଆପଣ କିଛି ଶିଖିବାକୁ ପାଇଲେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।